ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଗୃହମନ୍ତ୍ରୀଙ୍କୁ ବେଖାତିର ନା ଆଉ କିଛି? ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଓଡ଼ିଶା ଗସ୍ତରେ ଆସିଲା ବେଳକୁ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟର ଗୃହମନ୍ତ୍ରୀ କିମ୍ବା ଅନ୍ୟ କୌଣସି ମନ୍ତ୍ରୀ ଉପସ୍ଥିତ ନଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ପ୍ରୋଟୋକଲ ଅନୁସାରେ ତାଙ୍କୁ ମନ୍ତ୍ରୀ ସ୍ୱାଗତ କରିବା କଥା, କାରଣ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମନ୍ତ୍ରୀ ହିଁ ସ୍ୱାଗତ କରିବେ। ଡିଜି ରହିବେ, ଘରୋଇ ସଚିବ ରହିବେ, ଅନ୍ୟ ଅଧିକାରୀମାନେ ରହିବେ। କିନ୍ତୁ ଏସବୁ ଦେଖିବାକୁ ମିଳିନଥିବାରୁ ଗୋଟିଏ ବଡ଼ ଆଲୋଚନା ହେଇଯାଇଛି, ଏ ସମ୍ପର୍କରେ ବଡ଼ ଚର୍ଚ୍ଚା ହେଇଯାଇଛି ଯେ ପ୍ରକୃତରେ ଅମିତ ଶାହଙ୍କୁ ବେଖାତିର କରାଗଲା, ଅସମ୍ମାନ କରାଗଲା ନା ଆଉ କିଛି ଥିଲା। ବିଳମ୍ବିତ ରାତ୍ରିରେ ଅମିତ ଶାହ ଆସିଛନ୍ତି, କିନ୍ତୁ ଆସିବା ବେଳକୁ ମଧ୍ୟ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିବା କଥା, ଉପଯୁକ୍ତ ସ୍ୱାଗତ ହେବା କଥା। ପ୍ରୋଟୋକଲ ଅନୁସାରେ ଯେଉଁମାନଙ୍କର ଉପସ୍ଥିତି ରହିବା କଥା, ସେମାନେ ତାଙ୍କୁ ସ୍ୱାଗତ କରିବା କଥା, କିନ୍ତୁ ଏସବୁ ହେଇନାହିଁ। ଯଦି କେନ୍ଦ୍ରର ଗୃହମନ୍ତ୍ରୀଙ୍କୁ ଏ ପ୍ରକାର ଅସମ୍ମାନ କରାଯାଏ କିମ୍ବା ଏ ପ୍ରକାର ବେଖାତିର କରାଯାଏ, ତାହେଲେ ମନ୍ତ୍ରୀମାନଙ୍କର ଅବସ୍ଥା କ'ଣ ହେବ, ଏଇଥିରୁ ଅନୁମାନ କରାଯାଇପାରେ। ରାଜ୍ୟରେ ବିଜେଡି ସରକାର ଅଛି। ବିଜେଡି ଠାରୁ ବିଜେପି ବହୁତ ଫାଇଦା ନେଲାଣି ଏବଂ ବିଜେପି କଂଗ୍ରେସ ଠାରୁ ସମଦୂରତ୍ୱ ରଖିବ ବୋଲି ବିଜେଡି ସବୁବେଳେ କହୁଥିଲା। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଏବଂ ଯେତେବେଳେ ବହୁତ ଅସୁବିଧାରେ କେନ୍ଦ୍ର ସରକାର ଥାଆନ୍ତି, ସେତେବେଳେ ବିଜୁ ଜନତା ଦଳ ସମର୍ଥନ କରିଥାନ୍ତି। ଏ ପ୍ରକାର ଯେ ସମର୍ଥନ ନେଇଥିଲେ, ତାକୁ ଦେଖି ବେଖାତିର ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇନି ତ? କାହିଁକି ନା ଉପସ୍ଥିତ ରହିବା କଥା, ଗୃହମନ୍ତ୍ରୀ ଉପସ୍ଥିତ ରହିବା କଥା, ନହେଲେ ଅନ୍ୟ ମନ୍ତ୍ରୀ ଉପସ୍ଥିତ ରହିବା କଥା ଏବଂ ସରକାରୀ ଅଧିକାରୀ ଯେଉଁମାନେ ଉଚ୍ଚ ଅଧିକାରୀ, ସେମାନେ ପ୍ରସ୍ତୁତ ହେଇକିରି ତାଙ୍କୁ ସ୍ୱାଗତ ଜଣାଇବା କଥା। ଏହା ଯେତେବେଳେ କରାଯାଉ ନାହିଁ, ତାହେଲେ ଏଇଟା କୌଣସି ପ୍ରସଙ୍ଗ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କାରଣ ରାଜନୀତି ଏକୁ ନେଇକିରି ତେଜିବ। ବିଜେପି ବିଜେପି ଭିତରେ କଥା କଟାକଟି ଆରମ୍ଭ ହୋଇଗଲାଣି ଏବଂ କେତେ ବାଟ ଯାଉଛି, ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା ରହିବ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏପରି ଅଣଦେଖା, ଅସମ୍ମାନ କରିବା କିମ୍ବା ବେଖାତିର କରିବା, ଏଇଟା ଗୋଟେ ରଣନୀତି ଭିତରେ କରାଯାଇଛି ନା ଏକୁ ସମ୍ପୂର୍ଣ୍ଣ ରୂପେ ହେୟଜ୍ଞାନ କରାଯାଇକିରି କରାଯାଇଛି, ଏହା ଏବେ ଆଲୋଚନା କରାଯିବା କଥା। ମନ୍ତ୍ରୀ ରହିଲେନି, ସରକାରୀ ଅଧିକାରୀ ତ ରହିବା କଥା, ଉଚ୍ଚ ଅଧିକାରୀମାନେ। ଉଚ୍ଚ ଅଧିକାରୀ ମଧ୍ୟ ରହିଲେନି। ମୁଖ୍ୟ ଶାସନ ସଚିବ ରହିବା କଥା ଏବଂ ପୁଲିସ ଡିଜି ରହିବା କଥା ଏବଂ ଅନ୍ୟ ଉଚ୍ଚ ଅଧିକାରୀମାନେ ରହିବା କଥା। ଏମାନେ କିପରି ଭାବରେ ରହିଲେ ନାହିଁ? ସରକାରଙ୍କର ଯେଉଁ, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ଯେଉଁ ପ୍ରୋଟୋକଲ ଅଛି, ସେଥିରେ କିଏ କିଏ ଉପସ୍ଥିତ ରହିବେ ସେ ବିଷୟ ସବୁ ଲେଖା ହେଇକିରି ଅଛି। ତା ସତ୍ତ୍ୱେ ମଧ୍ୟ ଏକୁ ବେଖାତିର କରିବା ପାଇଁ ସାହସ କଲେ କିଏ? ସେ ଯେଉଁ ଅଧିକାରୀମାନେ ଏତେ ତ ସାହସ କରିବେ ନାହିଁ। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଯଦି ଉପଯୁକ୍ତ ସମ୍ମାନ ନ ମିଳିବ, ତାହେଲେ ନିଶ୍ଚିତ ରୂପେ ରାଜ୍ୟ ସରକାରରେ ଯେଉଁ ଅଧିକାରୀମାନେ ଥିବେ, ଏ ପ୍ରକାର କାର୍ଯ୍ୟ କରିଥାଇପାରନ୍ତି, ଜାଣିଶୁଣି କରିଥାଇପାରନ୍ତି କିମ୍ବା ଏଇଟାକୁ ଅଣଦେଖା କରାଯାଇ ପାରିଥାଏ। ଅମିତ ଶାହଙ୍କୁ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଏ ପ୍ରକାର ଗୋଟେ ନୀତି ଅବଲମ୍ବନ କରିବା ଯେଉଁଥିରେ କି କିଏ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ନଥିବେ, ସେଇ ପ୍ରକାର ମଧ୍ୟ ହେଲା। କେବଳ ସ୍ପେଶାଲ ସେକ୍ରେଟାରୀ ଗୃହର ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। କୌଣସି ମନ୍ତ୍ରୀ ନଥିଲେ, କିଛି ନଥିଲେ, ଉଚ୍ଚ ଅଧିକାରୀ ନଥିଲେ, ମୁଖ୍ୟ ଶାସନ ସଚିବ ନଥିଲେ, ପୁଲିସ ଡିଜି ନଥିଲେ, ଗୃହ ସଚିବ ନଥିଲେ। ଏସବୁ ଯେଉଁ ନଥିଲେ, ଏଇ ପ୍ରକୃତରେ କ'ଣ? ଏହାକୁ ନିଶ୍ଚିତ ରୂପେ ବିଜେପି ହୁଏତ ଚର୍ଚ୍ଚା ଭିତରକୁ ଆଣିପାରେ ଏବଂ ଏହାର ପ୍ରସଙ୍ଗ କରିପାରେ। ଆଗାମୀ ଦିନରେ ଦେଖିବା, ଯଦି ଅମିତ ଶାହଙ୍କ ଭଳିଆ ଗୃହମନ୍ତ୍ରୀଙ୍କୁ ଯଦି ରାଜ୍ୟ ସରକାର ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ଅସମ୍ମାନ କରୁଛନ୍ତି, ସିଏ କୋଉଥି ପାଇଁ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ଏବଂ ଜଣାପଡ଼ିବ। ସେଇ ଅମିତ ଶାହ କିମ୍ବା ସେଇ ବିଜେପିର ମନ୍ତ୍ରୀ ନିଶ୍ଚିତ ରୂପେ ଆଗାମୀ ଦିନରେ ମୁହଁ ଖୋଲିଦେବେ। ଧନ୍ୟବାଦ, ନମସ୍କାର।